ସେପଟେ ସାହିତ୍ୟ ସମ୍ମିଳନୀରେ ସାମିଲ ହୋଇଥିଲେ ଓଡ଼ିଆ ଅଭିନେତା ଅଭିନେତ୍ରୀ। ଶପଥ କଲେ ଓଡ଼ିଆ ଭାଷା ପ୍ରତି ସଜାଗ ହେବୁ, ଆଗାମୀ ପିଢ଼ିଙ୍କୁ ସଚେତନ କରିବୁ। ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ଶାରଳା ବିଶ୍ୱଭାଷା ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନେକ ଅଭିନେତା ଓ ଅଭିନେତ୍ରୀ। ଚଳଚ୍ଚିତ୍ର ଓ ସିନେମା ଜଗତରେ ଓଡ଼ିଆ କଥାକୁ ଯେଭଳି ପ୍ରକାଶ କରୁଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ଓଡ଼ିଆ ଭାଷାକୁ ଭଲ ପାଉ। ତେବେ ଏମ୍ବିସି ଟିଭିର ଏହି ପ୍ରୟାସ ଓଡ଼ିଶାବାସୀଙ୍କୁ ନୂତନ ଦିଗ ଦେଖାଉଥିବା ପ୍ରକାଶ କରିଛନ୍ତି।
ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାରେ ଜନ୍ମ ହୋଇକି ଓଡ଼ିଆ ମାଟିରେ ମୁଁ ସମ୍ପୂର୍ଣ୍ଣ ରୂପେ ଗୋଟେ ଓଡ଼ିଆ ବୋଲି ମନେ କରୁନି, ଏଥିପାଇଁ ଯେ ମୋର ସବୁଟି କଥା ଭିତରେ କୋଉଠି ନା କୋଉଠି ଇଂଲିଶର ଶବ୍ଦ ଆସୁଛି ବା ବିଦେଶୀ ଭାଷାର ବା ଆଉ କୌଣସି ଭାଷାର ଆସୁଛି। ତେଣୁ ମୁଁ ଜଣକୁ ନିଜେ ସମ୍ପୂର୍ଣ୍ଣ ଓଡ଼ିଆ ବୋଲି ଭାବୁନି। ଏମିତି ଏକ ପରିବେଶକୁ ଆସିକି ଯେଉଁଠି ସାରଳା ଦାସଙ୍କ କଥା ହେଉଛି, ଯେଉଁଠି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ କଥା ହେଉଛି, ଯେଉଁ କଥା କଥିତ ଓଡ଼ିଆରେ କଥା ହେବା ଦରକାର, ବିଦେଶୀ ଭାଷାକୁ ସମ୍ମାନ ଦେବା ଦରକାର, କିନ୍ତୁ ଓଡ଼ିଆକୁ ଭୁଲନ୍ତୁ ନାହିଁ, ଓଡ଼ିଆକୁ ମନେ ରଖନ୍ତୁ, କାରଣ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି ମରିବା ପୂର୍ବରୁ ତା ପାଇଁ କିଛି କରିକି ଯାଆନ୍ତୁ।
ବହୁତ ଭଲ ଲାଗୁଛି, କାହିଁକିନା ଆଜିକା ଡେଟ୍ରେ ଓଡ଼ିଆ ଭାଷା ସଂସ୍କୃତି କେମିତି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି, ଆଉ ସେଇ ପ୍ରଚେଷ୍ଟାକୁ ଆମର ଏତେ ଭଲ ଭାବରେ ଆପଣମାନେ ଆୟୋଜନ କରିଛନ୍ତି, ସେଇଟା ଦେଖି ମୋତେ ବହୁତ ଭଲ ଲାଗୁଛି। ଆଉ ବହୁତ ଜଣଙ୍କ ଗହଣରେ ଆସିକି ମଧ୍ୟ ବହୁତ ଭଲ ଲାଗୁଛି। ଏମିତି ପ୍ରଚେଷ୍ଟା ରହିଲେ ଆଗକୁ ଆମର ଭାଷା ବି ଆଗକୁ ବହୁତ ଆଗକୁ ବଢ଼ିବ।
ବହୁତ ଗର୍ବ ଅନୁଭବ ହେଉଛି, ଏଇ ଜାଗାରେ ମୁଁ ମଞ୍ଚରେ ଠିଆ ହେଇପାରିଛି ଆଉ ଏତେ ସୁନ୍ଦର ସମ୍ମାନରେ ସମ୍ମାନିତ ହେଇପାରିଲି ବଡ଼ ବଡ଼ ଗୁରୁଜନମାନଙ୍କ ଦ୍ୱାରା। ସବୁ ଜାଗାରେ ଓଡ଼ିଆ ଭାଷାର ମହତ୍ତ୍ୱକୁ ଅଧିକାରୁ ଅଧିକା ବଢ଼ାଇବା କଥା, ଆଉ ଆମେ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଯେତେ ପାରିବା ଆମେ ଓଡ଼ିଆ ଭାଷାରେ କଥା ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଓଡ଼ିଆ ଭାଷାର ମହତ୍ତ୍ୱ ବୁଝେଇବା।
ଆଜିକାଲି ଜମାନାରେ ଯେମିତି ପ୍ରତ୍ୟେକ ଘରେ ଦେଖିଲେ ମମି ଡାଡ଼ି ଗୋଟେ ଯେଉଁ ଟ୍ରେଣ୍ଡ ଗୋଟେ ଷ୍ଟାର୍ଟ ହେଇଯାଇଛି, ତା ଅପେକ୍ଷା ମା ବାପା ଭାଷାରେ ଯେଉଁ ମଧୁରତା ଥାଏ ସେଇଟା ଆସିବା ଦରକାର।